ଆସ, ବସ। ବହୁତ ଦିନ ହେଇଗଲା ଭେଟିକି।
ଆସନ୍ତୁ ଭାଇ।
ବାସ୍ ଗୋଟେ ଛୋଟ କାମ ଥିଲା ଆଜ୍ଞା।
ଏ ପିଲାଟା କିଏ?
ଜଣେ ଚିହ୍ନା ପରିଚୟ କ୍ଲର୍କର ପୁଅ ଇଏ।
ଓ।
ତା ମା ବାପ ଆକ୍ସିଡେଣ୍ଟରେ ଚାଲିଗଲେ। ବହୁତ ପାଠ ପଢିଛି, ସେଥିପାଇଁ ଆପଣଙ୍କ ପାଖକୁ ନେଇ ଚାଲି ଆଇଲି।
କିନ୍ତୁ ମୁଁ କଣ କରିପାରିବି?
ବିଚାରା ଚାକିରି ଖୋଜୁଛି। ତମ ଦେଖା ଚାହାଁରେ ରହିବ ତ ଡିସିପ୍ଲିନ ବି ଶିଖିଯିବ।
କଣ ମୁଁ ତୁମକୁ କେବେ ମନା କରିଛି ମଦି? ତମ ନାଁ କଣ ପୁଅ?
ଆଜ୍ଞା, କାର୍ତ୍ତିକ।
ତମେ ଏଠି ରହିପାରିବ। ମୁଁ ତୁମ ପାଇଁ ଗୋଟେ ଭଲ ଚାକିରି ଦେଖିନେବି।
ଆଚ୍ଛା, ଠିକ ଅଛି, ଏବେ ମୁଁ ଆସୁଛି।
ଆରେ, ଟିକେ ରୁହ ଏଠି, ଏତେ ଦିନ ପରେ ଆସିଛ। ଥଣ୍ଡା ନବ ନା ଗରମ?
ସବୁବେଳେ ଭଳିଆ ଗରମ।
ହଁ, ଶୁଣ, 2 କପ୍ ଚା ନେଇ ଆସ।
ହଁ। ଠିକ ଅଛି।
ମଧି, ଗୋଟେ କପ୍ ଚା ଆଣିବ।
ହୁଁ? କଣ ହେଲା? ଦିନ ସାରା କେତେ ଚାହା ପିଇବ ତମେ?
ଏ, ତୁମକୁ ଚାର ଗୁଣ ଜଣା? ଯା, ଗୋଟେ କପ୍ ଆଣ।
ତମେ ମୋ କଥା କେଉଁଠି ଶୁଣୁଛ?
ମଧି, ମଧି, କଣ ହେଲା ମଧି? ମଧି, କଣ ହେଲା? କଣ ହେଲା ମଧି? ମଧି, ମଧି, ଚାଲ ଚାଲ। ଠିକ ଅଛି ଭାଇ।
ଆରେ, ସାରଙ୍କର ଆଶୀର୍ବାଦ ନିଅ।
ଏ, ଠିକ ଅଛି, ଠିକ ଅଛି, ଉଠିଯାଅ, ଉଠିଯାଅ। କିଏ ଇଏ?
ସାର୍, ଇଏ
ଲଭର ନା ଗର୍ଲଫ୍ରେଣ୍ଡ?
ସାର୍।
ଚେହେରା ସବୁ କହିଦଉଛି। ତମ ନାଁ କଣ ଝିଅ?
ଦିବ୍ୟା।
କଣ ଇଏ କହିପାରିବନି କି? ନିଜ ନାଁ କୁହ ଝିଅ।
ଦିବ୍ୟା, ମୁଁ ମେକଅପ୍ ଆର୍ଟିଷ୍ଟ, ଚେନ୍ନାଇରୁ।
ବା, କେତେ ବଢିଆ କଥା, କେତେ ଡିଟେଲରେ କହିଛି ସିଏ। Kartik, good selection.
Thank you sir.
ତମେ ଦୁଇ ଜଣ ସିରିୟସ ଅଛ ତ?
ହଁ ସାର୍, ଖାଲି ଏଙ୍କ ଘରେ ଟିକେ ହଇରାଣ କରୁଛନ୍ତି।
Don't worry, ମୁଁ ତୁମ ଘରବାଲାଙ୍କ ସହିତ କଥା ହେଇଯିବି।
ସାର୍, ମା କହନ୍ତି।
ଭିତରେ ଅଛନ୍ତି, ଯାଇକି ଭେଟି ନିଅ, ଯାଅ ଯାଅ।
ଆସ, ଦେଖା କରିଦେବି।
ହ୍ୟାଲୋ।
ମା, ଆଶୀର୍ବାଦ ଦିଅନ୍ତୁ ମା।
ଆରେ ଆରେ ଆରେ, ତମେ କିଏ ସେ? ଉଠ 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 ଝିଅ।
ଯେ ପର୍ଯ୍ୟନ୍ତ ଆଶୀର୍ବାଦ ଦେବେନି ମୁଁ ଉଠିବିନି।
ଠିକ ଅଛି, ଠିକ ଅଛି, ଖୁସି ରହ ଝିଅ, ଉଠ।
ଇଏ ଆପଣଙ୍କ ବିଷୟରେ ବହୁତ କଥା କହିଛନ୍ତି।
ସତରେ? ଆଚ୍ଛା, ତମର ଘର ଲୋକଙ୍କୁ ଜଣା ଅଛି ତମେ ଏଇଠି ଅଛ?
ଘରେ କହିକି ଆସିଛି ଯେ ଗୋଟେ ଫ୍ରେଣ୍ଡର ବାହାଘରକୁ ଯାଉଛି।
ସତ ସତ କୁହ, କେବଳ ଆମକୁ ଭେଟିବାକୁ ଆସିଛ?
ମା, ସେ ମାଛ ତରକାରୀର ରେସିପି ମିଳିପାରିବ କି? ଇଏ କହିଥିଲେ କି ଆପଣ ବହୁତ ଭଲ ବନାନ୍ତି।
ମାଛ ତରକାରୀ?
ଆଚ୍ଛା ଶୁଣ, ତମେ ଲୁଗା ଶୁଖେଇକି ଆସିଯାଅ।
ଏ ସବୁ କଣ ହେଉଛି?
ଆପଣ ଯାଆନ୍ତୁ ମା।
ଠିକ ଅଛି, କପଡା ଶୁଖେଇ ଦିଅ।
ଏଇ।
ଯଦି ମା ଦେଖିନେବେ ତାହେଲେ କଣ ଭାବିବେ?
କି ପର୍ଯ୍ୟନ୍ତ ଏମିତି ହିଁ ଚାଲୁଥିବ? ହଁ, ଜୀବନରେ କିଛି ଠିକଣା ବନେଇବାର ଉଦ୍ଦେଶ୍ୟ ଅଛି ନା ନାଇଁ?
ଦେଖ, ସାର୍ କଥା ଦେଇଛନ୍ତି କି ସେ ଚାକିରି ବିଷୟରେ କଥା ହେବେ, ଆଉ ତାଉ ସେ ଆମ ବାହାଘର ବିଷୟରେ କଥା ହେବେ। ତମେ ଚିନ୍ତା କର ନାହିଁ।
ମୁଁ ତମ ସହିତ ଗୋଟେ ଭଲ ଜୀବନ କାଟିବାକୁ ଚାହୁଁଛି।
ଏବେ ତୁମକୁ କଣ ହେଲା?
ଗୋଟେ ଆଇଡିଆ ଦଉଛି ମୁଁ।
କଣ?
ମୁଁ ମାଙ୍କ ଗହଣା ଦେଖିଥିଲି, ନିଶ୍ଚିତ 100 ଭରିର ତ ହବ।
ଏ, ଏଇଟା ଭୁଲ ଚିନ୍ତାଧାରା। ଦ୍ୱିତୀୟ ଥର ଆଉ ଯେମିତି ନ କୁହ।
ମୁଁ ଏସବୁ ମୋ ଭଲ ପାଇଁ କହୁଛି କାର୍ତ୍ତିକ, ମତେ ଖାଲି ତମ ସହିତ ରହିବାର ଅଛି। ଶୁଣ, ଦରକାର ପାଇଁ ଚୋରି କରିବା ଯଦି ବହୁତ ଖରାପ କଥା, ତାହେଲେ ତାଙ୍କ ପାଖଠୁ ନବା ଯାହାଙ୍କ ପାଖେ ବହୁତ ଅଛି କିଛି ଖରାପ କଥା ନୁହେଁ। ବୁଝିବାକୁ ଚେଷ୍ଟା କର। I love you ୟାର।
ତୁମ କଥା ଠିକ। ସେମାନେ ତ ତାଙ୍କ ଜୀବନ ପୁରା ଜିଇ ନେଲେ, ଏବେ ଆମେ ଆମ ନିଜ ଜୀବନ ବିଷୟରେ ଭାବିବା ଠିକ ନା?
ଏଇଆ ହିଁ ଶୁଣିବାର ଥିଲା ମତେ।
I love you. ଏଇ, ମା ଆସିବା ପୂର୍ବରୁ ଯାଅ, ତମେ ଯାଅ।
ହଁ, ପ୍ରସ୍ତୁତ ହେଇଗଲ?
ହଁ, ଠିକ ସମୟରେ ଔଷଧ ଖାଇନେବ ଆଉ ନିଜର ଧ୍ୟାନ ରଖିବ।
ଆଜି ରାତିକୁ ଫେରି ଆସିଯିବ ନା?
କାମ ସରୁ ସରୁ ଫେରି ଆସିବି। ଆରେ କାର୍ତ୍ତିକ।
ଆଜ୍ଞା ସାର୍, ଗାଡ଼ି ରେଡି ଅଛି ସାର୍।
ଏ ମାଙ୍କର ଧ୍ୟାନ ରଖିବ।
ଆଜ୍ଞା ସାର୍।
ହଁ, ଯାଉଛି ଏବେ। I love you, take care, take care.
ମା, ଆପଣଙ୍କ ମେଡିସିନ।
ଶୁଣ, ତମେ କହିଥିଲ ରାତି ହେବା ପୂର୍ବରୁ ଆସିଯିବି, ଏପର୍ଯ୍ୟନ୍ତ କାହିଁକି ଆସିନ?
ମିଟିଂ ଏବେ ଶେଷ ହେଇନି, ଶେଷ ହେଲେ ସକାଳେ ପଳେଇ ଆସିବି। ଚୁପ୍ କାହିଁକି ଅଛ? ରାଗିଛ କି?
ନାଇଁ ନାଇଁ, ବାସ୍ ତମକୁ ଦେଖିବାକୁ ବହୁତ ମନ ହେଉଛି।
ଠିକ ଅଛି, ଏବେ ଆସିଯିବି କି?
ଆରେ ନାଇଁ ନାଇଁ, ମୋର ତା କହିବା ଅର୍ଥ ନଥିଲା। ମିଟିଂ ଶେଷ କରି ଆରାମରେ ଆସିଯାଅ।
ହଁ।
ହଁ।
ଠିକ ଅଛି, ତାହେଲେ ଏବେ ରଖୁଛି।
ଆରେ, ତଳେ ଦେଖିଲ?
ଏଇ ଦେଖ।
କାର୍ତ୍ତିକ।
ଦେଖିକି ଧର।
ଆରେ।
ଏ ଏ ଏ ରଖ, ଜଲ୍ଦି ଧର ଏକୁ।
ଜଲ୍ଦି ଜଲ୍ଦି ୟା ଭିତରେ ପୁରା।
ଏ ନିଅ। ଏ, ଚାଲ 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 ଚାଲ। ଚୁପଚାପ ଚାଲ।
ଜଲ୍ଦି ଜଲ୍ଦି ଚାଲ। ଲୁଚିକି ଚାଲ।
ଆୱାଜ କରନି।
ଆରେ, ତମେ ଦୁହେଁ ଏଇଠି କଣ କରୁଛ? ଶୋଇନ କି ଏପର୍ଯ୍ୟନ୍ତ? ଏସବୁ କଣ?
କିଛି ନାହିଁ ମା, କଥା କଣ କି,
ଏସବୁ କଣ?
ମା, ମା, ଆମକୁ ଲୋଭ ଆସିଯାଇଥିଲା। ପ୍ଲିଜ ଆପଣ ସାରୁ କିଛି କହିବେନି ମା। ମା, ଭୁଲି ଯାଇଛି, ଜଲ୍ଦି ଜଲ୍ଦିରେ ଏସବୁ କରିଦେଲୁ ମା। ମା, ମା, ପ୍ଲିଜ ଆମକୁ କ୍ଷମା କରିଦିଅନ୍ତୁ ମା। ଆମଠୁ ଭୁଲ ହେଇଗଲା।
ଯଦି ତମେ ମାଗିଥାନ୍ତ, ଆମେ ନିଜେ ଦେଇଥାନ୍ତୁ।
ପ୍ଲିଜ ମା, କ୍ଷମା କରିଦିଅନ୍ତୁ ପ୍ଲିଜ ମା, ଆମକୁ କ୍ଷମା କରିଦିଅନ୍ତୁ ପ୍ଲିଜ ମା। ଆପଣ ସାରୁକୁ କିଛି କହିବେନି, ସିଏ ମତେ ଜୀବନରୁ ମାରିଦେବେ ମା।
ଆମେ ତ ତମକୁ ନିଜର ପୁଅ ମାନିଥିଲୁ ନା, ପୁଣି ତମେ ଏମିତି କାହିଁକି କଲ? ଭଗବାନ!
ଇଏ ତୁମେ କଣ କରିଦେଲ? ଯଦି ଏ ଚିଲେଇବେ ତ ଆମେ ତଳେ ପଡ଼ିଯିବା। ମୁଁ ଯାହା ବି କରିକି ୟାକୁ ମନେଇ ଦେଇଥାନ୍ତି।
ଆରେ ବାପରେ, ହେ ଭଗବାନ!
ତାକୁ ଉଠାଅ ଜଲ୍ଦି। କେହି ଆସିବା ପୂର୍ବରୁ ସବୁ ଓହ୍ଲେଇ ନିଅ ଜଲ୍ଦି।
ନାଇଁ।
ଏସବୁ ଭିତରେ ରଖ।
ମା।
ଏ ତ ଏବେ ବି ବଞ୍ଚିଛନ୍ତି। ଏଙ୍କୁ ଆମେ ଏମିତି ଛାଡ଼ିକି ଯାଇପାରିବାନି। ଏଙ୍କୁ ମାରିକି ଯିବା, ବୁଝିଲ? ଏମିତି ତ ଇଏ ଜଲ୍ଦି ମରୁନାହାନ୍ତି। ମା, କ୍ଷମା କରିଦିଅ ମା। ମା, ନିଜ ହାତରେ ମତେ ଖାଇବା ଖୁଆଇଛ ମା, ମତେ କ୍ଷମା କରିଦିଅ। ମୋ ପାଖରେ କିଛି ଆଉ ରାସ୍ତା ନାହିଁ ମା। ମରିଯା, ମରିଯା।
ଛାଡେ, ମରିଲା ବେଳେ ବି ଚେନ୍ ଦରକାର ତତେ? ଛାଡ।
ମଧି, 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 ଏସବୁ କଣ ହେଇଗଲା? ହେ ଭଗବାନ, ମଧି, ଏସବୁ କେମିତି ହେଲା ତମ ସହିତ?
କାର୍ତ୍ତିକ,
ମତେ ଛାଡି ଏକୁଟିଆ ଚାଲିଗଲ, ମତେ ଛାଡି ଏକୁଟିଆ ଚାଲିଗଲ ମଧି। ମଧି, ଏସବୁ କଣ ହେଇଗଲା ମଧି? ମଧି, କାର୍ତ୍ତିକ, କାର୍ତ୍ତିକ, ଏସବୁ କଣ କଲା?